ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, କର୍କଟ ରାଶି ଜାନୁଆରୀ ମାସ ମାସିକ ରାଶିଫଳ 2026 ଏଇ ଯେଉଁ ରହିବା ପାଇଁ ଯାଉଛି, କ'ଣ ରହିବ ଆପଣ ପାଇଁ ସେଇ ବିଷୟରେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ ମୁଁ କହୁଛି, ତାକୁ ଯଦି ଆପଣ ଛୋଟ ଛୋଟ ଫଲୋ କରିବେ, ସେଇ ଉପାୟ ଗୁଡ଼ିକ ଦେଖିବେ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବିଶେଷ କରି କର୍କଟ ରାଶିର ବ୍ୟକ୍ତି ଯେଉଁମାନେ ରହିଲେ, ଏମାନଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ତେଣୁ ଚନ୍ଦ୍ରଦେବଙ୍କର କୃପା ଯଦି ଏଇ ରାଶି ଉପରେ ରହିଥାଏ, ଏମାନେ ଜୀବନରେ ବହୁତ କିଛି ସଫଳତା ପାଇଥାନ୍ତି। ଚନ୍ଦ୍ରଦେବ ହେଉଛନ୍ତି ମନର କାରକ ଓ ଭାବନାର କାରକ। ତେଣୁ ପ୍ରାୟତଃ କର୍କଟ ରାଶି ବ୍ୟକ୍ତି ଯେଉଁମାନେ ରହିଥାନ୍ତି, ଏମାନେ ଭାବୁକ, ସମ୍ବେଦନଶୀଳ, ପରିବାର ସହିତ ଯୋଡ଼ି ହେଇକି ରହିବା ପାଇଁ ଏମାନଙ୍କୁ ଭଲ ଲାଗେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସାଧାରଣତଃ ଟିକେ ଭାବପ୍ରିୟ ହେଇଥାନ୍ତି। କ'ଣ ରହିବ ଏଇ ଯେଉଁ 2026 ଯେଉଁ ବର୍ଷର ପ୍ରଥମ ମାସ କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ଏବଂ ଯଦି ଭଲ ଲାଗେ, କମେଣ୍ଟରେ ମଧ୍ୟ ହର ହର ମହାଦେବ ଲେଖିବା ପାଇଁ ଭୁଲିବେ ନାହିଁ। ବିଶେଷ ଯଦି ଦେଖିବା, କର୍କଟ ରାଶି ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଏ ମାସରେ ଅଧିକାଂଶ ସମୟରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିପାରେ। ଥଣ୍ଡା, ପେଟଜନିତ ସମସ୍ୟା, ମୁଣ୍ଡବିନ୍ଧା, ଚର୍ମ ଜାତୀୟ ସମସ୍ୟା ଇଏ ଭୋଗ କରିପାରନ୍ତି। ବିଶେଷ କରି ଆପଣ ଶାରୀରିକ ବ୍ୟାୟାମ, ଯୋଗ ଆଦି ପ୍ରତ୍ୟେକ ଦିନ କରନ୍ତୁ। ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆମିଷ ଜାତୀୟ ଜିନିଷ ଅତ୍ୟଧିକ ଖାଇବା, ଫାଷ୍ଟଫୁଡ଼୍ ଜିନିଷ ଖାଇବା, ତେଲ ଜାତୀୟ ଜିନିଷ ଖାଇବା ଏବଂ ଯେତେ ପାରୁଛନ୍ତି ଆପଣ ଟିକେ ଫାଷ୍ଟଫୁଡ଼୍ ଜାତୀୟ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବ, ସ୍ୱାସ୍ଥ୍ୟ ଖରାପ ହେବାର ଦେଖାଯାଉଛି। ତା ସହିତ ଶତ୍ରୁ ବୃଦ୍ଧି ମଧ୍ୟ ଘଟିବ। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ, ଅଶାନ୍ତିରେ ପକାଇବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଶତ୍ରୁ ଆପଣଙ୍କୁ କିଛି ନା କିଛି କ୍ଷତି ଏ ମାସ ପହଞ୍ଚାଇବାର ଦେଖାଯାଉଛି। ତେଣୁ ଆପଣ ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନେ ରହିଲେ, ଆପଣ ଦେବାଧିଦେବ ମହାଦେବଙ୍କର ଦର୍ଶନ ପ୍ରତ୍ୟେକ ଦିନ କରିବା ସହିତ ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ। ଯେହେତୁ ଚନ୍ଦ୍ରଦେବ ହେଉଛନ୍ତି ଆପଣ ଆଧିପତ୍ୟ ଗ୍ରହସ୍ୱାମୀ, ତେଣୁ ଆପଣ ଯେତେବେଳେ ମହାଦେବଙ୍କ ଶରଣ ଯିବେ, ନିଶ୍ଚିତ ଆପଣଙ୍କର କୌଣସି ଶତ୍ରୁ କିଛି କ୍ଷତି କରିପାରିବ ନାହିଁ। ଜୀବନର ଶତ୍ରୁ ରହିବାଟା ଭଲ। ଶତ୍ରୁ ରହିଲେ ଆପଣ ସଜାଗ ହେବେ, ସଚେତନ ହେବେ, ଆଗକୁ ବଢ଼ିବେ ଏବଂ ଇଏ ଶତ୍ରୁ ମଧ୍ୟ ରହିବା ଦରକାର। କିନ୍ତୁ ଶତ୍ରୁକୁ ଯଦି ଆପଣ ଦମନ ନ କରିବେ, ଇଏ ବି ସମୟ ସମୟରେ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ତେଣୁ ଆପଣ ଏ ମାସ ଟିକେ ଶତ୍ରୁ ଉପରେ ନଜର ରଖନ୍ତୁ। ବିଶେଷ କରି ଶତ୍ରୁ ବୁଦ୍ଧି ଯେହେତୁ ରହୁଛି, ତେଣୁ ମହାଦେବଙ୍କ ଶରଣ ରହିବା ସହିତ ଯଦି ପାରୁଛନ୍ତି, ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଅସମ୍ମାନିତ ହେବାର ଦେଖାଯାଉଛି। ଯେଉଁମାନେ ସହଯୋଗ ରହିଲେ, ସେମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, ଆପଣଙ୍କୁ କିଛି ନା କିଛି କାମରେ ଫସାଇବା ପାଇଁ ଚେଷ୍ଟା କରିବେ, ଯେଉଁଥିପାଇଁ ଆପଣ ଅସମ୍ମାନିତ ହେବେ, କାମ ବିଗିଡ଼ିବ, କାମକୁ ସଠିକ୍ ସମୟରେ କମ୍ପ୍ଲିଟ୍ କରିବେ ନାହିଁ ଏବଂ ଯେଉଁଦ୍ୱାରା କି ମଧ୍ୟ ଚାକିରିରେ ଅସମ୍ମାନିତ ହେବେ ଏବଂ ବସ୍ଙ୍କ ଦ୍ୱାରା ବା ଆପଣଙ୍କ ଯେଉଁ ଉଚ୍ଚ ପଦପଦବୀ ଦ୍ୱାରା ମଧ୍ୟ ଅସମ୍ମାନିତ ହେବାର ଏ ମାସ ଦେଖାଯାଉଛି। ତେଣୁ ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତୁ। କାହା ବୁଦ୍ଧିରେ ପଡ଼ି କିଛି ଏମିତି କାମ ନ କରନ୍ତୁ, ଯାହାକି ଚାକିରି କ୍ଷେତ୍ରରେ ଆପଣ ସମସ୍ୟା ସୃଷ୍ଟି ହେବ। ସଠିକ୍ ସମୟରେ ଆପଣ ଚାକିରିରେ ପହଞ୍ଚନ୍ତୁ ବା ଯେଉଁ କାର୍ଯ୍ୟରତ ଯେଉଁ ଜାଗାରେ ଆପଣ ଅଛନ୍ତି, ସମୟ ଅନୁସାରେ ପହଞ୍ଚନ୍ତୁ ଏବଂ ନିଜ ବୁଦ୍ଧି ବିବେକରେ ହିଁ କାର୍ଯ୍ୟ କରନ୍ତୁ ଏ ମାସ, ନହେଲେ ଆପଣଙ୍କର ଅସମ୍ମାନାତୀୟ ଯୋଗ ରହୁଛି। ବ୍ୟବସାୟ ଯଦି କରୁଥିବେ, କିଛି କ୍ଷେତ୍ରରେ କ୍ଷତି ଦେଖାଯାଉଛି। ବ୍ୟବସାୟୀ ଲସ୍ର ଚାଲିବାର ଦେଖାଯାଉଛି, ଡାଉନଫଲ୍ ରହିବ। ଇନଭେଷ୍ଟମେଣ୍ଟ ଆପଣ ଏ ମାସ ନ କରିବା ଆପଣଙ୍କ ପାଇଁ ଭଲ। ଯଦି ବ୍ୟବସାୟରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ମାସ କରନ୍ତୁ ନାହିଁ, ଯେହେତୁ ଭଲ ସମୟ ନାହିଁ। ଏବଂ ନୂଆ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମାସଟି ଆପଣଙ୍କ ସପକ୍ଷରେ ଯାଉନାହିଁ। ତେଣୁ ବ୍ୟବସାୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବାର ଦେଖାଯାଉଛି। ତେଣୁ ଇନକମ୍ ଆପଣଙ୍କୁ ଡାଉନଫଲ୍ ରହିବ। ତେଣୁ କିଛି ଦୁଶ୍ଚିନ୍ତା କରିବାର ନାହିଁ।
ସମୟ ଆସିଲେ ପୁଣି ଆପଣଙ୍କର ବ୍ୟବସାୟ ଠିକ୍ରେ ଚାଲିବ। କିନ୍ତୁ ଏ ମାସ ଜାନୁଆରୀ ମାସରେ ସେମିତି ବ୍ୟବସାୟ ଆପଣଙ୍କର ଭଲ ଦେଖାଯାଉନାହିଁ। ଆର୍ଥିକ କମଜୋରି ମଧ୍ୟ ଟିକେ ରହିବ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ବିଶେଷ କରି ପାଠପଢ଼ାରେ ମନୋନିବେଶ କରିବେ, ପଢ଼ା ପ୍ରତି ଯତ୍ନବାନ ହେବେ ଏବଂ ପଢ଼ାରେ ବି ମଧ୍ୟ ସମୟ କଟାଇବେ। ଏବଂ ପଢ଼ା କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ। ତେଣୁ ଗାର୍ଡ଼ିଆନ୍ସ ମାନେ, ବାପା ମା ମାନେ ମଧ୍ୟ ଏଥିରେ ଦୁଶ୍ଚିନ୍ତା ହେବାର କିଛି ଆବଶ୍ୟକ ନାହିଁ। ପିଲା ଭଲ ପାଠ ପଢ଼ିବ। ତା ସହିତ ଯଦି ଦେଖିବା, ଯଦି ଆପଣ ଗୃହିଣୀ ହେଇଥାନ୍ତି, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ। କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ଅଯଥା କଥା କହିବେ, ଯେଉଁ କଥାକୁ କିଛି ଭ୍ୟାଲୁଲେସ୍, ଯେ କଥାର କୌଣସି କାରଣ ନାହିଁ, ଛୋଟ ଛୋଟ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ରହିବ। ତେଣୁ ବିଶେଷ କରି ବୁଝି ବିଚାରି ଆପଣ କାର୍ଯ୍ୟ କରିବା ଉଚିତ। ତା ସହିତ ବିଶେଷ କରି ଆପଣ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। ବିଶେଷ କରି ମଧ୍ୟ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। ଆପଣ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି ପାର୍ଟନରଙ୍କ ସହିତ ଏବଂ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ। କିଛି କ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ରହିବ, କିନ୍ତୁ ସେ ଆଡ଼ଜଷ୍ଟ ଆପଣ କରିନେବେ, କିଛି ସମସ୍ୟା ସେମିତି ନାହିଁ। ରାଜନୈତିକ କ୍ଷେତ୍ରରେ ଯେଉଁ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବାର ଦେଖାଯାଉଛି, କିନ୍ତୁ ଅଯଥା ଖର୍ଚ୍ଚାନ୍ତ ଆପଣଙ୍କୁ ଟିକେ ଭାରାକ୍ରାନ୍ତ କରିପାରେ। ତେଣୁ ଖର୍ଚ୍ଚ ଉପରେ ବିଶେଷ ଆପଣ ଟିକେ ଧ୍ୟାନ ଦେବା ଉଚିତ। ମାସ ଆରମ୍ଭରୁ ଯଦି ଦେଖିବା, ଆୟର ଯୋଗ ଭଲ ରହିବ। ବିଭିନ୍ନ ସୋର୍ସରୁ ଟଙ୍କା ଆପଣଙ୍କ ପାଖକୁ ଆସିବ, ଟଙ୍କା ମଧ୍ୟ ଭଲ ରହିବ। ବ୍ୟୟ ବି ଯୋଗ ରହୁଛି। ଇନକମ୍ ତ ଆପଣ ପାଇବେ ଏବଂ ଇନକମ୍ ମଧ୍ୟ ଭଲ ହେବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ରହିବ। ଘାତଚନ୍ଦ୍ର ସମସ୍ୟା ବି ରହୁଛି। ବିଶେଷ କରି 5 ତାରିଖ ପରେ ପରେ ଆପଣ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ମୋବାଇଲ ଭୁଲରେ ବି ଆପଣ ମଧ୍ୟ ବ୍ୟବହାର କରିବେ ନାହିଁ ଗାଡ଼ି ଚଲାଇଲା ବେଳେ। ତା ସହିତ ଦେଖିବା, ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କିଛି ବାଦ ବିବାଦ ମଧ୍ୟ ମାସ ଆପଣଙ୍କୁ ମଧ୍ୟ ଘାରିପାରେ ଏବଂ ବିଶେଷ କରି ଯଦି ଦେଖିବା, କଳହ ଯୋଗ ମଧ୍ୟ ବି ରହୁଛି। ଘର ପରିବାରରେ କଳି ଝଗଡ଼ା ଅଶାନ୍ତି ମଧ୍ୟ ପରିଲକ୍ଷିତ ଦେଖାଯାଉଛି। ମାନହାନି, ଶତ୍ରୁ ହାନି ମଧ୍ୟ ରହିବ ଏବଂ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଏ ମାସ ଘରକୁ ବନ୍ଧୁ ବର୍ଗ, କୁଣିଆ ଲୋକ ଆସିବେ ଏବଂ ଖୁସିର ମାହୋଲ ରହିବ। ଟିକେ ଖର୍ଚ୍ଚାନ୍ତର ପଡ଼ିବେ, କିନ୍ତୁ ପ୍ରାୟତଃ ଘରେ ସୁଖର ପରିବେଶ ରହିବ ଏବଂ 15 ତାରିଖ ପରେ ପରେ ଆପଣଙ୍କ ପାଇଁ ଭଲ ସମୟ ରହୁଛି। ବନ୍ଧୁ ମିଳନ ହେବ, ଘରକୁ ଖାଇବା ପିଇବା, ବନ୍ଧୁବର୍ଗ ଆସିବା ଦ୍ୱାରା ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବେ ଏବଂ ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ 15 ତାରିଖ ପରେ ପରେ ଟିକେ ବୁଲିବା ପାଇଁ। କର୍ମଚଞ୍ଚଳ ମଧ୍ୟ ମାସ ରହିବେ। ମାସ ଶେଷ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଆୟର ଯୋଗ ମଧ୍ୟ ମାସ ଶେଷକୁ ଭଲ ରହୁଛି। ଅର୍ଥ ଲାଭ ମଧ୍ୟ ହେବ ଏବଂ ଖର୍ଚ୍ଚାନ୍ତ ମଧ୍ୟ ରହିବେ। ତେଣୁ ଖର୍ଚ୍ଚ ଉପରେ ବିଶେଷ ଟିକେ ମଧ୍ୟ ଆପଣ ଧ୍ୟାନ ଦେବା ଉଚିତ, ଯେଉଁଦ୍ୱାରା କି ଆପଣଙ୍କର ଖର୍ଚ୍ଚାନ୍ତ ଯେମିତି ଆପଣଙ୍କୁ ଟିକେ ଯେମିତି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। ଏବଂ ପ୍ରାୟତଃ ଦେଖିବା, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି ଓଭରଅଲ୍ ଠିକ୍ଠାକ୍ ଯିବ। ସେତେ ମାତ୍ରାରେ ନାହିଁ, କିନ୍ତୁ ପ୍ରାୟତଃ ଠିକ୍ଠାକ୍ରେ ଯିବ। କ'ଣ ଆପଣ ଏମିତି ଉପାୟ କରିବା ଦରକାର, ଯାହାକି ଆପଣଙ୍କ ଜୀବନର ସବୁବେଳେ ସୁଖ ଶାନ୍ତିରେ ଆପଣ ରହିବେ? ଇଏ ଉପାୟ କୌଣସି ଦିନ 2 ଦିନ ପାଇଁ ନୁହେଁ, ଇଏ ଲାଇଫ୍ ଟାଇମ୍ ଆପଣ କରିପାରିବେ ଏବଂ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଚାଲୁଛି, ତାହା ଦେଖିବେ, ଆପଣଙ୍କ ଜୀବନ ବହୁତ କିଛି ପରିବର୍ତ୍ତନ ଆସିବ। କ'ଣ ଉପାୟ ଆପଣ କରିବା ଦରକାର? ପ୍ରଥମ ଉପାୟ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ଯେହେତୁ ଚନ୍ଦ୍ରଦେବ ରହୁଛନ୍ତି, ତେଣୁ ଆପଣ ଦେବାଦିଦେବ ମହାଦେବଙ୍କ ଶରଣ ପ୍ରତ୍ୟେକ ଦିନ ରହିବା ଦରକାର। ଶିବଲିଙ୍ଗରେ ଯଦି ପ୍ରତ୍ୟେକ ଦିନ ଜଳ ଅଭିଷେକ କରିପାରିବେ, ଇଏ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। କାରଣ ମନ ଯଦି ଠିକ୍ ରହିଲା, ତାହେଲେ ସବୁ ଆଜ୍ଞା ଠିକ୍। ଆଉ ମନ ଯଦି ଆଜ୍ଞା ଆପଣଙ୍କର ଖରାପ ରହିବ, ତାହେଲେ କୌଣସି କ୍ଷେତ୍ରରେ ଆପଣ ସଫଳତା ପାଇବେନି। ମାଇଣ୍ଡ ଠିକ୍ ନାହିଁ, କୌଣସି କାମରେ ମନ ଲାଗିବ ନାହିଁ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର ଓ ସୋମବାର। ଏଇ ଦୁଇଟି ବାରରେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଅଧିକ ଲାଭ ମିଳିବ ଏବଂ ସବୁ କ୍ଷେତ୍ରରେ ସଫଳତା ପାଇବେ। ଘାତ ବାର ଆପଣଙ୍କ ପାଇଁ ହେଉଛି ବୁଧବାର। ତେଣୁ ବୁଧବାର ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ନୁହଁ। ସବୁବେଳେ ମନେ ରଖିବେ, ଏସବୁ ଜିନିଷ ଟିକେ ଧ୍ୟାନ ଦେବେ। ଘାତ ତିଥି ହେଉଛି ଦ୍ୱିତୀୟା, ସପ୍ତମୀ ଓ ଦ୍ୱାଦଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଓ ନାଲି ରଙ୍ଗ। ଏଇ ଦୁଇଟି ଜିନିଷ କଲରରେ ରଙ୍ଗ, ଶାଢ଼ୀ, ଡ୍ରେସ୍, କପଡ଼ା, ସାର୍ଟ, ପ୍ୟାଣ୍ଟ, ରୁମାଲ, ଆପଣଙ୍କର ଯେକୌଣସି ଜିନିଷ, ଗାଡ଼ି ମଧ୍ୟ ଆପଣ ଏଇ ରଙ୍ଗର ଯଦି ବ୍ୟବହାର କରିବେ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2, 7, 9, ଏଇ ତିନୋଟି ସଂଖ୍ୟା ଆପଣଙ୍କ ପାଇଁ ଭଲ। ଗାଡ଼ି ନମ୍ବର, ମୋବାଇଲ ନମ୍ବର ଯଦି ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ପାଇଁ ଶୁଭ ରହିବ।
ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ମୁକ୍ତା। ଘାତ ନକ୍ଷତ୍ର ହେଉଛି ଅନୁରାଧା। ଘାତ ଚନ୍ଦ୍ର ହେଉଛି ସିଂହ। ଦେବତା ମଧ୍ୟରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିପାରିବେ ଏବଂ ଦେବୀଙ୍କ ମଧ୍ୟରେ ମା ଦକ୍ଷିଣ କାଳୀଙ୍କର ପୂଜା ଆପଣ କରନ୍ତୁ ବା ଭକ୍ତି କରନ୍ତୁ। ପ୍ରାୟତଃ କିଛି ଜାଗାରେ ମଧ୍ୟ ମାତା କାଳୀଙ୍କର ବା ଦକ୍ଷିଣ କାଳୀଙ୍କର ମନ୍ଦିର ମଧ୍ୟ ରହିଥାଏ। ଆପଣ ଦର୍ଶନ ଯଦି କରିପାରୁଛନ୍ତି ମଧ୍ୟ କରନ୍ତୁ, ନହେଲେ ମନ ଭିତରେ ମଧ୍ୟ ମାଙ୍କର ଭକ୍ତି ବା ଯେତେବେଳେ ଘରୁ ଯାତ୍ରା କରୁଛନ୍ତି, ଆପଣ ମାଙ୍କର ଆରାଧନା କରି ଆପଣ ଯାତ୍ରା କରନ୍ତୁ, ଦେଖିବେ ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।